କାମାକ୍ଷାନଗର ମହାବିଦ୍ୟାଳୟର ଜାତୀୟ ସେବା ପକ୍ଷରୁ ମେରା ମାଟି ମେରା ଦେଶ ଅମୃତ ମହୋତ୍ସବ ପାଳିତ। ଅବସର ସୈନିକ ଓ ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ସମ୍ମାନିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟ ପରିସର ମଧ୍ୟରେ ଭାରତ ସରକାରଙ୍କ 75ତମ ସ୍ୱାଧୀନତା ବର୍ଷ ପୂର୍ତ୍ତି ଅବସରରେ ମେରା ମାଟି ମେରା ଦେଶ ଅମୃତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳେଶ୍ୱର ନାୟକଙ୍କ ଅଧ୍ୟକ୍ଷତାରେ ଓ ଜାତୀୟ ସେବା ଯୋଜନାର ପରିଚାଳକ ଅଧ୍ୟାପକ ରଶ୍ମିରଞ୍ଜନ ସେନାପତିଙ୍କ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅମୃତ ମହୋତ୍ସବ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଦେଶ ଓ ମାଟି ପାଇଁ ଶହୀଦ ହୋଇଥିବା ବୀର ସୈନିକ ଓ ସଂଗ୍ରାମୀ ପରିବାର ଦାୟାଦଙ୍କୁ ଉତ୍ସାହିତ କରିବା ସହ ଅତୁଳନୀୟ ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଭାରତର ସର୍ବକନିଷ୍ଠ ଶହୀଦ ବାଜି ରାଉତ କାମାକ୍ଷାନଗର ମାଟିର ସଂଗ୍ରାମୀ ପରିବାରଙ୍କୁ ସମ୍ମାନିତ କରିଥିଲେ। ସଂଗ୍ରାମୀ ମୂଷା ମଲ୍ଲିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ନାତୁଣୀ ବୋହୂ ଅଧ୍ୟାପିକା ଲିପ୍ସା ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଭାବରେ ସଂଗ୍ରାମୀ କୁଳମଣି ପ୍ରଧାନଙ୍କ ଉଦ୍ଦେଶ୍ୟରେ ତାଙ୍କର ନାତି ରମେଶ ଚନ୍ଦ୍ର ପ୍ରଧାନ, ସଂଗ୍ରାମୀ ବାଇଧର ସ୍ୱାଇଁଙ୍କ ନାତି ମୀନକେତନ ସ୍ୱାଇଁ, ଅଜିତ କୁମାର ସାହୁଙ୍କ ବାପା ସନ୍ତୋଷ କୁମାର ସାହୁ, ଅବସରପ୍ରାପ୍ତ ସୈନିକ ବିରଞ୍ଚି ନାରାୟଣ ମହାପାତ୍ର, ଈଶ୍ୱର ଚନ୍ଦ୍ର ପଣ୍ଡା, ଅଶ୍ୱିନୀ କୁମାର ମହାପାତ୍ର, ଡମ୍ବରୁଧର ରାଉତ, ରବି ନାରାୟଣ ସାହୁ, ପରଶୁରାମ ଭୂୟାଁ, ଶିଶିରକାନ୍ତ ନାୟକ, ପଞ୍ଚାନନ ପରିଡ଼ା, ଦୁର୍ଯ୍ୟୋଧନ ପାଢ଼ୀ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ସହକାରୀ ଉପଜିଲ୍ଲାର ମଦନ ମୋହନ ଜେନା, ଓକିଲ ସଂଘର ସଭାପତି ଧର୍ମାନନ୍ଦ ମଲ୍ଲିକ ଓ ପ୍ରମୁଖ ବୟୋଜ୍ୟେଷ୍ଠ ସୈନିକ ମଞ୍ଚାସୀନ ଥିଲେ। ଅଧ୍ୟାପକ ପ୍ରସନ୍ନ କୁମାର ନାୟକ, ସତ୍ୟନାରାୟଣ ମିଶ୍ର ଓ କଲେଜର କର୍ମଚାରୀ ଶରତ ରାଉତ ସହଯୋଗ କରିଥିଲେ। ଅଧ୍ୟାପକ ପ୍ରଶାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
Officer, Indian air force. ଆଜି ଆଜାଦି କା ଅମୃତ ମହୋତ୍ସବରେ କାମାକ୍ଷାନଗର ମହାବିଦ୍ୟାଳୟ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ମୁଁ ନିଜକୁ ସୌଭାଗ୍ୟ ମନେକରି ଏଠି ଆଉ ଉପସ୍ଥିତ ଥିଲି ଏବଂ ଉପସ୍ଥିତ ରହି ନିଜକୁ ଗର୍ବିତ ବି ମନେ କରୁଛି, କାରଣ ଆଜାଦି କା ଅମୃତ ମହୋତ୍ସବରେ ଆମ ଭଳିଆ ସୈନିକମାନଙ୍କୁ ସେ ଯେଉଁ ବନ୍ଦନା କଲେ, ସେଥିରେ ଆମେ ଗର୍ବର ସହ ଆମର ଆଗାମୀ ଦିନର ଯେଉଁ ବୀର ସୈନିକମାନେ, ତାଙ୍କୁ ଆମେ ଇନ୍ଧନ ଯୋଗାଇ ଦେବୁ ଏବଂ ଦେଶ ମାତୃକାରେ ସେବା କରି ଆମେ ନିଜକୁ ନିଜ ଗର୍ବିତ ଅନୁଭବ କରିବୁ।
ମୁଁ ରବିନାରାୟଣ ସାହୁ, ଜଣେ ଅବସରପ୍ରାପ୍ତ ସୈନିକ ଏବଂ କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ କାର୍ଯ୍ୟରେ ଅଛି ବର୍ତ୍ତମାନ।
ଆଜି ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଇଛି, ସେଠି କ'ଣ କହିବେ?
अमृत महोत्सव, आज़ादी की 75 साल के बाद अमृत महोत्सव आया है और ये भारत सरकार ये ସ୍ୱୀକୃତି ଦେଇଛନ୍ତି। ସାରା ଭାରତବର୍ଷର ପ୍ରତ୍ୟେକ NSS ଆଉ NCC ଶିବିରରେ ତାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି। କେତେ ବଡ଼ ମହାନ କାର୍ଯ୍ୟ! ଆଜି ପର୍ଯ୍ୟନ୍ତ ବୀରମାନଙ୍କୁ ଚିହ୍ନିବା ପାଇଁ ହେଲେ କେଉଁମାନେ ସାହିଦ ହେଇକରି ଆସିଛନ୍ତି, ତାଙ୍କ ପରିବାରକୁ ଚିହ୍ନିବା ପାଇଁ ଏବଂ କେଉଁମାନେ ଦେଶ ପାଇଁ କାମ କରିକିରି ସହି ସଲାମତ ଆସିକିରି ସିଭିଲରେ ମଧ୍ୟ ଆସିକି କାମ କରୁଛନ୍ତି, ଅର୍ଥାତ୍ ଆପଣମାନଙ୍କ ପାଖକୁ ଫେରି ଆସିଛନ୍ତି, ସେମାନେ କେତେ କ'ଣ କ'ଣ କାମ କରିକି ଆସିଛନ୍ତି, ସେଟା କେବଳ ସେମାନେ ଜାଣନ୍ତି। ସେଇ କଥାଟା ଜାଣି ଭାରତ ସରକାର କି ପ୍ରକାର ଚିନ୍ତନ କରିଥିଲେ, କେତେ ସୁନ୍ଦର ଚିନ୍ତନ, କେତେ ଆଦର୍ଶ ଚିନ୍ତନ କରି ଆମମାନଙ୍କୁ ଆପଣ NSS college, କାମାକ୍ଷାନଗର college NSS ମାଧ୍ୟମରେ ଆପଣଙ୍କୁ ଆମକୁ ସମ୍ମାନିତ କରାଗଲା। ସେଥିପାଇଁ ବୋଧହୁଏ ଆର୍ମିରେ ମଧ୍ୟ ଆମକୁ ଏତିକି ସମ୍ମାନ ମିଳିନଥିବ। ଆଜି ବହୁତ ଆମେ ଖୁସି। ସମସ୍ତ ଏୟାରଫୋର୍ସ, ନେଭି, ଆମର ବୀର ବୀରାଙ୍ଗନାମାନେ ଆଜି ଆସିଥିଲେ ଏବଂ ତା ସାଙ୍ଗେ ସାଙ୍ଗେ ଆମର ଶହୀଦ ପରିବାର ଆସିଥିଲେ। ଆଉ ସେଥିପାଇଁ ଆଜି ମୋତେ ଗର୍ବିତ ଲାଗୁଛି ଯେ କାମାକ୍ଷାନଗର ମାଟିରେ ମଧ୍ୟ ଏତେ ଏତେ ବଡ଼ ବଡ଼ ସବୁ ଅଛନ୍ତି, ଶହୀଦ ଥିଲେ ଏବଂ ତାଙ୍କୁ ମଧ୍ୟ ମୁଁ ସାଲ୍ୟୁଟ୍ କରୁଛି, ଯେଉଁମାନେ ଏଭଳି ଚିନ୍ତନକୁ ଚରିତାର୍ଥ କରିବା ପାଇଁ ଆଜିର ଏ ଯେ ବହୁତ ବଡ଼ ଆକାରରେ କାମାକ୍ଷାନଗର ସବ୍ କଲେକ୍ଟର ମାଧ୍ୟମରେ ଏବଂ ଆପଣଙ୍କ କଲେଜଙ୍କ ପ୍ରିନ୍ସିପାଲ ମଧ୍ୟରେ ସବୁ କାର୍ଯ୍ୟ କରାଗଲା। ଆୟୋଜକ ମଣ୍ଡଳୀକୁ ବହୁତ ଧନ୍ୟବାଦ। ଆପଣମାନଙ୍କ ଯେଉଁ ପତ୍ରକାରମାନେ ଯେଉଁ ପ୍ରକାର ଭାବରେ ଦାୟିତ୍ୱ ନିଭାଉଛନ୍ତି, ତାକୁ ପ୍ରତ୍ୟେକ ମାନେ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
Sub collector, କାମାକ୍ଷାନଗର।
Sir, ଆଜି ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅମୃତ ମହୋତ୍ସବ ହୋଇଥିଲା ଆଜି ଏ କାମାକ୍ଷାନଗର କଲେଜ ପରିସରରେ, ଆଜି ଆଉ ଜନସାଧାରଣ କ'ଣ କହିବେ, ଛାତ୍ରଛାତ୍ରୀ କ'ଣ କହିବେ, କିଭଳି ଭାବରେ ତାଙ୍କର ବ୍ୟବହାର ଆଚାର ରହିବା ଦରକାର, ସେ ବିଷୟରେ କ'ଣ କହିବେ?
ନା, ଆଜି କାମାକ୍ଷାନଗର କଲେଜ ପରିସରରେ ଭାରତ ସରକାରଙ୍କର Youth and Sports Affairs Ministry ତରଫରୁ ବୀରକା ବନ୍ଦନା, ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଆମର ସ୍ୱାଧୀନତା ସଂଗ୍ରାମୀ ଫୌଜି ତଥା ସେମାନଙ୍କର ଦାୟାଦମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ।
ସେ କାର୍ଯ୍ୟକ୍ରମରେ ମୋତେ ଅତିଥି ହିସାବରେ ଡାକିଥିଲେ। ତେଣୁ ନିଜକୁ ମୁଁ ସୌଭାଗ୍ୟ ମନେ କରୁଛି ଯେ ଆମେ ଟିକେ ସୁଯୋଗ ପାଇଲୁ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।